ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ କହୁଛି, ନିକଟରେ ଘଟିଯାଇଥିବା ଦୁର୍ଗା ପୂଜା ଓ ପଶୁବଳି ବିଷୟରେ। ଏହାକୁ ମୂଳରୁ ଶେଷ ଯାଏ ଶୁଣନ୍ତୁ, ମୋର କହିବା ଉଦ୍ଦେଶ୍ୟ ନିଶ୍ଚୟ ବୁଝିପାରିବେ। ମହିମା ସାଧୁ ବାବା ଓ ଶିଷ୍ୟମାନେ ପ୍ରତି ଗ୍ରାମ ଗ୍ରାମ ବୁଲି ବୁଲି ଧର୍ମ ପ୍ରଚାର କରୁଛନ୍ତି। ଥରେ ଗୋଟିଏ ଜଙ୍ଗଲର ଏରିଆରେ ବୁଲୁଥିଲେ। ସେହି ସାଧୁ ବାବାଙ୍କ ସହିତ ଜଣେ ସେହି ଅଞ୍ଚଳର ବ୍ୟକ୍ତି ମଧ୍ୟ ଯାଉଥିଲେ। ପ୍ରତିଦିନ ନୂଆ ନୂଆ ବ୍ୟକ୍ତି ଜଣେ ତାଙ୍କ ନିଜ ଗ୍ରାମରୁ ନେଇ ଅନ୍ୟ ଗ୍ରାମରେ ଛାଡ଼ି ଆସନ୍ତି ଓ ବାବାଙ୍କ ବିଷୟରେ ସେ ଗ୍ରାମବାସୀକୁ କହିଦେଇ ଆସନ୍ତି। ଆପଣମାନେ ଭାବୁଥିବେ ଏହାର କାରଣ କ'ଣ? ପ୍ରତିଦିନ ଜଣେ ଅନ୍ୟ ଗ୍ରାମରେ ଛାଡ଼ି ଆସନ୍ତି କାହିଁକି? ଏହି ବିଷୟ ଏହି ଗଳ୍ପର ମଧ୍ୟ ଭାଗରେ ଏହାର ଉତ୍ତର ଆପଣମାନେ ପାଇଯିବେ। ଏକଦା ବାବା ଓ ଶିଷ୍ୟ ଓ ସେହି ଅଞ୍ଚଳର ଜଣେ ବ୍ୟକ୍ତି ବାବାଙ୍କୁ ନେଇ ଅନ୍ୟ ଗ୍ରାମକୁ ଯାଉଥିଲେ। ବାଟରେ କଥାବାର୍ତ୍ତା ହୋଇ ଯାଉଥାନ୍ତି। ସେହି ବ୍ୟକ୍ତି ଜଣଙ୍କ ପଚାରିଲେ, ବାବା ଆଜ୍ଞା, ଆପଣମାନେ ଏ ଯେଉଁ କଷ୍ଟ କରି ଶୀତ ଖରା ବର୍ଷାରେ ପ୍ରତି ଗ୍ରାମକୁ ଗ୍ରାମ ବୁଲି ବୁଲି ଧର୍ମ ପ୍ରଚାର କରୁଛନ୍ତି ବୋଲି କହୁଛନ୍ତି, ପ୍ରକୃତରେ ଧର୍ମ କ'ଣ? ଏହା କେଉଁଠି ଅଛି? ଆପଣ କେଉଁଠୁ ପାଇଲେ? ବାବା ଏ ପ୍ରଶ୍ନରେ ଅତି ଖୁସି ହୋଇଗଲେ। ଖୁସି ହୋଇ ଜିଜ୍ଞାସୁ ବ୍ୟକ୍ତିକୁ କହିଲେ, ଏହି ପୋଖରୀ କୂଳରେ ଟିକେ ବିଶ୍ରାମ କରିବା, ମୁଁ ତୁମ୍ଭକୁ କହିବି, ତୁମ୍ଭେ ଶୁଣିବ। ଗୋଟିଏ ପୋଖରୀ ଥାଏ। ପୋଖରୀରେ ନିର୍ମଳ ପାଣି ଥାଏ। ପୋଖରୀ ତୁଠରେ ଗୋଟାଏ ବଡ଼ କମଳା ଗଛ ଥାଏ। ସେ ଗଛ ମୂଳରେ ପ୍ରଚୁର ପରିମାଣରେ ଶୁଖିଲା କମଳା କଣ୍ଟା ପଡ଼ିଥାଏ। ସେ ଗଛ ମୂଳରେ କେହି ବି ବସନ୍ତି ନାହିଁ। ବାବା ପୋଖରୀରେ ମୁହଁ ହାତ ପାଦ ଧୋଇ ହୋଇ ଗଛ ମୂଳରେ ବସିବାକୁ ଗଲେ। ସେ ବ୍ୟକ୍ତିଟି କହିଲା, ବାବା ଆଜ୍ଞା, ସେଠାରେ ବହୁତ କଣ୍ଟା ଅଛି, ସେଠାରେ ବସି ହେବ ନାହିଁ। ବାବା କହିଲେ, ହଁ, ତମେ ଆସ, ସେହିଠାରେ ବସିବା, ଶାନ୍ତି ମିଳିବ। ଇଏ ବ୍ୟକ୍ତି ଜଣକ କିନ୍ତୁ ଅରାଜି ହେଲା। ମନେ ମନେ ଭାବିଲା, ଇଏ ବାବାଜୀଙ୍କର ସବୁ ଓଲଟା କଥା। ବିଛଣାରେ ଶୋଇବେ ନାହିଁ, ଖରାଦିନରେ କଠଉ କି ଛତା ଧରିବେ ନାହିଁ, ପଖାଳ ଭାତରେ ଲୁଣ ଖାଇବେ ନାହିଁ। ମନୁଷ୍ୟ କେତେ ସୁନ୍ଦର ଘର ତିଆରି କରି ତହିଁରେ ପଲଙ୍କ ପକାଇ ଶୋଉଛନ୍ତି, ଏ ବାବାଜୀ କିନ୍ତୁ ସେ ଘରେ ଶୋଇବେ ନା ପଲଙ୍କରେ ଶୋଇବେ? ମେଞ୍ଚାଏ ପାଳ କୁଟା ତଳେ ପକାଇ ବିଛାଇ ଦେଇ ତା ଉପରେ ଶୋଇବେ, ତାହାରି ଉପରେ ବସିବେ। ଧେତ୍, ୟାଙ୍କର ସବୁ ଓଲଟା କଥା। ସାଧୁ ବାବା ଜଣକ ନିଜ ବେତ ବାଡ଼ିରେ ବଡ଼ ବଡ଼ କଣ୍ଟାକୁ ଗୋଟାଏ କଡ଼କୁ ଆଉଜାଇ ଦେଲେ। ଶିଷ୍ୟ ଜଣକ ଛୋଟ ଛୋଟ କଣ୍ଟାକୁ ପାଖରେ ଥିବା ଅନ୍ୟ ଗଛର ଡାଳ ଆଣି ଝାଡ଼ୁ ମାରି ଗଛ ମୂଳଟି ପରିଷ୍କାର କରିଦେଲେ। ଗଛ ମୂଳଟି ପରିଷ୍କାର ହୋଇଗଲା। ବାବା ବସିଲେ। ସେ ବ୍ୟକ୍ତିଙ୍କୁ ଡାକିଲେ, ଆସ, ଏଠାରେ ବସ। ଲୋକଟି ପରିଷ୍କାର ହୋଇଯାଇଛି ଦେଖି ଯାଇ ସେଠାରେ ବସିଲା। ସୁଲୁ ସୁଲୁ ପବନ ହେଉଥାଏ, କମଳା ଗଛର ଡାଳପତ୍ର ହଲୁଥାଏ। ଏ ଡାଳକୁ ସେ ଡାଳ ବାଜିବାରୁ କମଳା ପତ୍ରକୁ ପତ୍ର ବାଜି ଏକ ଘର୍ଷଣ ହେଲା। ଘର୍ଷଣ ହେଉଥାଏ ଓ ପତରକୁ ପତର ବାଜିଲେ ଏକ ପ୍ରକାର ବାସ୍ନା ବାହାରେ। ସେ ବ୍ୟକ୍ତିଟି ବସୁ ବସୁ ଘୁମେଇବା ଆରମ୍ଭ କଲା। ବାବା କହିଲେ, ତମେ କ'ଣ ଶୋଇବ? ବ୍ୟକ୍ତି ଜଣକ କହିଲେ, କମଳା ପତ୍ରର ବାସନାରେ ନିଦ ଆସିଯାଉଛି, ମୋର ସବୁ କ୍ଳାନ୍ତ ଦୂର ହୋଇଯାଉଛି। ବାବା କହିଲେ, ତମେ ପରା କହୁଥିଲ ଶୁଣିବ, ଅଲେଖ ସାଧୁମାନେ କାହିଁକି ଏତେ କଷ୍ଟ କରୁଛନ୍ତି? ତେବେ ଶୁଣ, ଏହି ବୃକ୍ଷ ମୂଳରେ ବସିଲେ ଶାନ୍ତି ଆସୁଛି, କିନ୍ତୁ ବୃକ୍ଷଟି କଣ୍ଟକମୟ। ଏ ଗଛ ମୂଳକୁ କେହି ଯାଇପାରନ୍ତି ନାହିଁ। ଗଛ ମୂଳରେ କଣ୍ଟା ପଡ଼ିଥାଏ। ଗଛ ମୂଳ ସଫା କରିବାକୁ ଟିକିଏ କଷ୍ଟ ହେଲା। ଯଦି କଷ୍ଟ କରି ଆରାମରେ ବସି ଶାନ୍ତିରେ ନିଶ୍ୱାସ ମାରିପାରିଲେ, କମଳା ଗଛର ପତ୍ରର ବାସନାରେ ନିଦ୍ରା ଆସିଗଲା, ତେବେ ସେହି ତ ଧର୍ମ। ନିଜକୁ କଷ୍ଟ ଦେଇ ଯିଏ ଅନ୍ୟର ଆନନ୍ଦ ଚାହେଁ, ତାହାଠାରୁ ପୁଣ୍ୟ କ'ଣ ଅଛି? ମହିମା ଧର୍ମର ଉଦ୍ଦେଶ୍ୟ କ'ଣ ବୁଝିପାରିଲ? କଣ୍ଟାକୁ ସଫା କରି ଜଗତ ଜନକୁ ସୁପଥ ଦେଖାଇବା, ଏ ଜଗତର କଣ୍ଟକମୟ ପଥକୁ ସଫା କରିବା ଓ ଜଗତ ଜନକୁ ସୁପଥ ଦେଖାଇବା। ବ୍ୟକ୍ତିଟି କହିଲେ, ଆପଣ କ'ଣ ଧର୍ମପୁରକୁ ଯାଇଛନ୍ତି? ସେଠାରେ ସବୁ କ'ଣ କ'ଣ କରାଯାଏ ଆପଣ ଜାଣିଛନ୍ତି? ବାବା ହସିଲେ, ମନେ ମନେ ହସିଲେ ଓ କହିଲେ, ଉଠ ଯିବା, ବାଟରେ ମୁଁ ଏକଥା କହିବି। ଏହା କହି ବାବା ଚାଲିଲେ। କିଛି ବାଟ ଯିବା ପରେ ଶୁଣିଲେ ଏକ କୋଳାହଳ ଶୁଭୁଛି। ବାବା ସେ ବ୍ୟକ୍ତିକି ପଚାରିଲେ, କ'ଣ ଏପରି ଗୋଟେ କୋଳାହଳ ଶୁଭୁଛି, କିଛି ବୁଝି ହେଉନାହିଁ? ବାବା କହିଲେ, ସେଠାରେ କ'ଣ ହୋ ହୋ ଶୁଭୁଛି କି, କିଛି ବୁଝା ପଡ଼ୁନାହିଁ? ଲୋକଟି କହିଲା, ସେଠାରେ ଆଜ୍ଞା ସାପ୍ତାହିକ ହାଟ ବସୁଛି, ପ୍ରତି ସପ୍ତାହରେ ଥରେ ଏଇ ହାଟଟି ବସେ। ଏହିଥର ଦୁର୍ଗା ପୂଜାର ମହାଷ୍ଟମୀ ହେବ, ମା ଏ ଧରାପୃଷ୍ଠକୁ ବିଜେ କରିବେ। ତେଣୁ ମହାଷ୍ଟମୀ ଦିନ ମାଙ୍କ ନିକଟରେ ବଳି ଦିଆଯିବ। ଛେଳି, ମେଣ୍ଢା, କୁକୁଡ଼ା, ମଇଁଷି ଏଇମାନେ ସବୁ ବିକ୍ରି ହେଉଛନ୍ତି, ଏଣୁ ହୋ ହୋ ଶୁଭୁଛି। ବାବା କହିଲେ, ଚାଲ ସେହି ବାଟେ ଯିବା। ହାଟର ଯେତିକି ନିକଟତର ହେଉଥାନ୍ତି, କୋଳାହଳ ଅଧିକ ଶୁଭୁଥାଏ। ହାଟ ପାଖରେ ପହଞ୍ଚିଗଲେ ଆଉ କୋଳାହଳ ଶୁଭିଲା ନାହିଁ। ସେଠାରେ ଯିଏ ଯାହା କହୁଛନ୍ତି କେବଳ ସେହି କଥା ଶୁଣାଯାଉଥାଏ। କିଛି ବ୍ୟକ୍ତି ବାବାଙ୍କୁ ଅନାଉଥାନ୍ତି, ଭାବୁଥାନ୍ତି ଏ ବାବାଜୀ ଗୋଟେ ଛୁଆ ଧରି ଆଣିଛି, ବଡ଼ ପୂଜା ଦିନ ବଳି ଦେବ। ତାଙ୍କର ଭୁଟୁରୁ ଭାଟରେ ବାବାଙ୍କ ସାଙ୍ଗରେ ଥିବା ଲୋକଟି ଜାଣିପାରିଲା। ସେ ସଙ୍ଗେ ସଙ୍ଗେ ସେ ଲୋକଙ୍କୁ ବାବାଙ୍କ ବିଷୟରେ ସବୁ ବୁଝାଇଦେଲା। ସେମାନେ ସବୁ ବୁଝିଗଲେ ଆଉ ବାବାଙ୍କୁ ଖରାପ ଭାବିଲେ ନାହିଁ। ଏଇଥିପାଇଁ ଯେଉଁ ଗ୍ରାମରେ ବାବା ରହନ୍ତି, ସେ ଗ୍ରାମରୁ ଜଣେ ଲୋକ ବାବାଙ୍କୁ ନେଇ ଅନ୍ୟ ଗ୍ରାମରେ ଛାଡ଼ି ତାଙ୍କର ପରିଚୟ କରାଇ ଦେଇ ଆସନ୍ତି। ହାଟରୁ ଲୋକମାନେ ଗଞ୍ଜା, ବୋଦା, ପୌଢ଼, ଗାରଡ଼ ଆଦି କିଣିକରି ନେଉଥାନ୍ତି। ବାବା କହିଲେ, ଏସବୁ କ'ଣ ହେବ? ସେମାନେ କହିଲେ, ଏହା ବଡ଼ ପୂଜା ଦିନ ବଳି ଦିଆଯିବ। ବାବା କହିଲେ, ଇଏ ଜୀବବଧ କରି କାହିଁକି ପାପ କରିବ?
ସେମାନେ ଉତ୍ତର ଦେଲେ, ବଳି ତ କେଉଁ କାଳରୁ ଚଳି ଆସୁଛି, ଆମେ ଦେଉଛୁ। ଏଥିରେ ମା ଖୁସି ହୋଇ ଭଲ ଅମଳ ଆମକୁ ଦେବେ। ବାବା କହିଲେ, ଏହା ତ ଶାସ୍ତ୍ରରେ ଲେଖା ନାହିଁ। ଶାସ୍ତ୍ରରେ ଲେଖା ଅଛି ପଶୁ ବଳି ଦେବାକୁ। ତମେ ଏ ଜୀବନ ଗୁଡ଼ାକୁ କାହିଁକି ମାରିବ? କାହିଁକି ଜୀବ ହତ୍ୟା ଦୋଷ କରିବ? ସେ ଲୋକମାନେ ଠୋ ଠୋ ହୋଇ ହସିଲେ। କହିଲେ, ତମେ ବାବାଜୀ, ତମେ କ'ଣ ଜାଣିବ? କହୁଛ ପଶୁ ବଳି ଦିଆଯାଏ, ପୁଣି କହୁଛ ଏମାନଙ୍କୁ କାହିଁକି ମାରିବ? ତମେ ଜଣେ ପାଗଳ। ଏହା କହି ସେମାନେ ସେଠାରୁ ପଳାଇଗଲେ। ଏ ବ୍ୟକ୍ତି ଜଣକ କହିଲେ, ବାବା ଆଜ୍ଞା, ମୁଁ କିଛି ବୁଝିପାରିଲି ନାହିଁ। ଆପଣ ଯାହା କହୁଛନ୍ତି ସେଥିରେ କିଛି ଗୂଢ଼ ତତ୍ତ୍ୱ ଥାଇପାରେ, ଆପଣ ମୋତେ ବୁଝାଇ ଦିଅନ୍ତୁ। ବାବା କହିଲେ, ତମେ ହାଟର ଦୂରରୁ କ'ଣ ଶୁଣୁଥିଲ? ହୋ ହୋ ଖାଲି ଶୁଭୁଥିଲା। ଇଏ କ'ଣ କହୁଛି କିଛି ଶୁଭୁଥିଲା କି? ପାଖକୁ ଆସିବାରେ କଥାବାର୍ତ୍ତା ଶୁଣାଗଲା। ସେହିପରି ତମେ ଧର୍ମ କ'ଣ, ଧର୍ମପୁରକୁ ଗଲେ, ଧର୍ମ ଆଲୋଚନା ସ୍ଥାନକୁ ଗଲେ ଏହାର ଅର୍ଥ ବୁଝିପାରିବ। ପଶୁ ଆଉ ମଣିଷ ଭିତରେ ତଫାତ୍ କ'ଣ? ମଣିଷ ବୁଦ୍ଧିମାନ ଜୀବ, ଧର୍ମ କରେ, ଦେବତା ପୂଜା ପାଠ କରେ। ପଶୁମାନେ ଖାଲି ଖାଇବେ ଆଉ ମା ଭଉଣୀକୁ ହରଣ କରିବେ, ଚିହ୍ନା ଅଚିହ୍ନା ମଧ୍ୟ ମାନିବେ ନାହିଁ। ଯଦି କିଏ ତାଙ୍କ ମଧ୍ୟରୁ ତାକୁ ବାଧା ଦେଲା, ତାକୁ ମାରି ଗୋଡ଼ାଇବେ। ସେମାନେ ମା କିଏ ଭଉଣୀ କିଏ ଜାଣିପାରନ୍ତି ନାହିଁ। ତାଙ୍କର ଯୌନ କ୍ରିୟା କରି ମା ସାଙ୍ଗରେ ସଂସାର କରିବେ, ତାକୁ ଛାଡ଼ି ଭଉଣୀ ସାଙ୍ଗରେ ବି ସନ୍ତାନ ଉତ୍ପତ୍ତି କରିବେ, ତାକୁ ଛାଡ଼ି ପୁଣି ଅନ୍ୟ ସାଙ୍ଗରେ କରିବେ। ଏହିଭଳି ଯାହାର ପ୍ରକୃତି, ସେଇ ପ୍ରକୃତି ହେଉଛି ପଶୁ। ସେହି ପ୍ରକୃତି ଯାହାର, ସେମାନେ ପଶୁ ତୁଲ୍ୟ, ସେମାନେ ପଶୁ। ତମେମାନେ କ'ଣ ପଶୁ ନୁହଁ? ବଳି ଦେବା ଅର୍ଥ ହତ୍ୟା କରିବା, କିନ୍ତୁ ତମେ ହତ୍ୟା କରୁଛ। ବଳି ଦେବା ଅର୍ଥ ହତ୍ୟା ନୁହେଁ, ଦାନ କରିବା। ତୁମେ ତମ ମନରୁ ଏ ପଶୁ ପ୍ରକୃତିକୁ ବଳି ଦିଅ, ମା ଆନନ୍ଦ ହେବେ। ଆମେ ସମସ୍ତେ ମାଙ୍କର ସନ୍ତାନ, ସେମାନେ ମଧ୍ୟ ମାଙ୍କର ସନ୍ତାନ। ମା କ'ଣ ସନ୍ତାନର ରକ୍ତ ଖାଇବ? ଗୋଟାଏ ମା ପାଖରେ ଗୋଟାଏ ସନ୍ତାନକୁ ବାନ୍ଧି ହାଣିକି ମାରିଦେଲେ ସେ ମା ପାଟିରୁ ଖାଲି ଅଭିଶାପ ବାହାରିବ, ଆଶୀର୍ବାଦ ନୁହେଁ। ଯାହାଦ୍ୱାରା କି ତମ ବଂଶଧର ସେହି ପଶୁ ପରି ହେବେ ଓ ସେହି ପଶୁ ତୁଲ୍ୟ ହେବେ। ସେହି ପଶୁ ମୃତ୍ୟୁ ସମୟରେ ମାନବ ମୁଖ ଚାହିଁ ମୃତ୍ୟୁ ହୋଇଥିବାରୁ ପରଜନ୍ମରେ ମାନବ ଜନ୍ମ ନେବେ। ତମର ହିଂସା ଆଚରଣ ତାଙ୍କ ଆତ୍ମାରେ ପ୍ରବେଶ କରିବ। ସେମାନେ ମା ଭଉଣୀ ଚିହ୍ନି ପାରିବେ ନାହିଁ। ତେବେ ପଶୁ କିଏ? ଆମ ପ୍ରବୃତ୍ତି ନା ଏମାନେ? ଲୋକଟି କହିଲା, ଆଜ୍ଞା, ଏଇ ଆମର ପ୍ରବୃତ୍ତି ହେଉଛି ପଶୁ। ମୁଁ ଏ ବିଷୟରେ ଅଜ୍ଞ ଥିଲି, ମୁଁ କିଛି ଜାଣିନଥିଲି। ମୋତେ ଆପଣ ସାଙ୍ଗରେ ନିଅନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଯିବି, ମୁଁ ଆପଣଙ୍କ ପାଖରୁ ଦୀକ୍ଷା ନେବି। ବାବା କହିଲେ, ଏହା ତ ଅସମ୍ଭବ। ତମର ପିଲା ଛୁଆ ଅଛନ୍ତି, ସେମାନେ ତମ ଉପରେ ନିର୍ଭର କରୁଛନ୍ତି। ତୁମ୍ଭେ ନ ରହିଲେ ସେମାନେ ହଇରାଣ ହେବେ, ଖାଦ୍ୟ ବିନା ମୃତ୍ୟୁ ମଧ୍ୟ ହେଇପାରେ। ତମକୁ ନରହତ୍ୟା, ପତ୍ନୀ ହତ୍ୟା, ମାତୃହତ୍ୟା, ପିତୃହତ୍ୟା ଦୋଷ ଲାଗିବ, ସନ୍ତାନ ହତ୍ୟା ଦୋଷ ଲାଗିବ। ତେଣୁ ତମେ ମୋ ସାଙ୍ଗରେ ଯାଇପାରିବ ନାହିଁ। ତୁମେ ସେଇ ଘରେ ରୁହ, ପ୍ରଭୁଙ୍କୁ ଡାକ, ତମର କର୍ମ କର, ସମୟ ଆସୁ। ଶାସ୍ତ୍ରରେ ଅଛି, ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।